Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆଜିର ଭ୍ୟାକେନ୍ସିଟି ରହୁଛି RBI ତରଫରୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 2022ର ଏଇ ଭ୍ୟାକେନ୍ସିଟି ରହୁଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ଯଦି ଆପଣମାନେ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ତ ଏହାର ଡିଟେଲ୍ସ କ'ଣ ରହିଛି, ମୁଁ ଆପଣମାନଙ୍କୁ ଆଗକୁ ଜଣାଇବି। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, 2022ର RBI ଆସିଷ୍ଟାଣ୍ଟର ଭ୍ୟାକେନ୍ସି ରହୁଛି, ଯାହାକି ପୋଷ୍ଟର ନାଁ ରହୁଛି ଆପଣମାନଙ୍କର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ରହୁଛି, ଯାହାକି ଆପଣମାନଙ୍କର ପୋଷ୍ଟର ଡେଟ୍ ବା ନୋଟିଫିକେସନ୍ଟି ଆସିଛି 14 ମାର୍ଚ୍ଚ, ସରି, 14 ଫେବୃଆରୀ 2022ରେ ଆପଣମାନଙ୍କର ଏଇ ନୋଟିଫିକେସନ୍ଟି ବା ନୋଟିସ୍ଟି ଆସିଥିଲା। ଟୋଟାଲ୍ ଭ୍ୟାକେନ୍ସି ଏଠି ରହୁଛି 950ଟି RBIର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣମାନଙ୍କର ଯଦି ମିନିମମ୍ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ଆଉ ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ଟି ହେଉଛି 17 ଫେବୃଆରୀ 2022 ଠାରୁ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିବେ, ଯାହାକି ଅନଲାଇନ୍ର ଲାଷ୍ଟ ଡେଟ୍ ରହୁଛି ମାର୍ଚ୍ଚ 8 ତାରିଖ 2022 ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ଅନଲାଇନ୍ରେ ଆବେଦନ କରିପାରିବେ। ତା ସହିତ ଡେଟ୍ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍ ଆପଣମାନଙ୍କର 26, 27 ମାର୍ଚ୍ଚ 2022ରେ ଆପଣମାନଙ୍କର ଅନଲାଇନ୍ରେ ଏକ୍ଜାମ୍ ହେବ, ଯାହାକି ଆପଣମାନଙ୍କର RBIରେ ଅନଲାଇନ୍ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଠି ଆଭେଲେବୁଲ୍ ସୁନ୍ ଅଛି। ଯେହେତୁ ଏଇଟା ସର୍ଟ ନୋଟିଫିକେସନ୍, ଡିଟେଲ୍ସ ନୋଟିଫିକେସନ୍ ଯେତେବେଳେ ଆସିବ 17 ତାରିଖ ଦିନ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଏଜୁକେସନ୍ କ୍ୱାଲିଫିକେସନ୍, ତା ସହିତ age limit, application fee, syllabus କ'ଣ ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇଦେବି। ତ ଆପଣମାନେ 17 ତାରିଖ ଯାଏଁ ୱେଟ୍ କରିବା ପାଇଁ ପଡ଼ିବ। 17 ଫେବୃଆରୀ ମାନେ ଆଉ 2 ଦିନ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଇ RBIର ଡିଟେଲ୍ସ ସିଲାବସ୍ ଏବଂ ଡିଟେଲ୍ସ ସବୁ କଥା ଜାଣିବା ପାଇଁ ଆପଣମାନେ ନିହାତି ଭାବେ ଅପଡ଼େଟ୍ ରହିବା ଦରକାର। ଆସିଷ୍ଟାଣ୍ଟରେ ଆପଣମାନଙ୍କ ଦେଖନ୍ତୁ, 950ଟି ଏଥିରେ ଭ୍ୟାକେନ୍ସି ରହୁଛି, ଯାହାକି ଆପଣମାନଙ୍କର 17 ତାରିଖ ଦିନ ଏଥିରେ ଆପଣମାନେ ଆପ୍ଲାଏ କରିବାରେ ଆଭେଲେବୁଲ୍ ହେଇଯିବ, ଅନଲାଇନ୍ ଆପ୍ଲାଏ କରିବାରେ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଆଗକୁ ଯେତେବେଳେ 17 ତାରିଖ ଦିନ ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଆସିଯିବ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇଦେବି। ତ ଏଜ୍ ଲିମିଟ୍ ମିନିମମ୍ ଆପଣମାନଙ୍କର 18ରୁ 21 ବର୍ଷ, ଏଇ ଦୁଇଟା ଭିତରୁ ଗୋଟେ ଏଜ୍ ରହିପାରେ। 18 ବର୍ଷ ରହିପାରେ କିମ୍ବା 21 ବର୍ଷ ରହିଥାଏ। 2022କୁ ଆପଣମାନଙ୍କୁ ଯଦି 18ରୁ 22 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ନିହାତି ଭାବେ ଆବେଦନ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ କଥା ମୁଁ ଆପଣମାନଙ୍କୁ କହିଲି। ତ ଆପଣମାନେ ସବୁବେଳେ ଅପଡ଼େଟ୍ ରହୁଥାନ୍ତୁ। ଯେତେବେଳେ ବି ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି।